ଜଣେ ନାରୀ ବୋଲି ତାର ଫାଇଦା ନେଉଥିଲେ କି ସଂଯୁକ୍ତା ମହଲ? ଯାହାଙ୍କ ପାଇଁ ସ୍ୱାମୀକୁ ଦେଇଥିଲେ ଛାଡ଼ପତ୍ର, ରିପୋର୍ଟରେ ତାଙ୍କ ନାଁ ନାହିଁ କାହିଁକି? ଯଦି ଆଉ ଜଣଙ୍କ ପାଇଁ ଛାଡ଼ପତ୍ର ଦେଇଛନ୍ତି, ତେବେ କ୍ଷତିପୂରଣ ପାଇଲେ କେମିତି? ଶ୍ରୀକାନ୍ତଙ୍କ ସହ ଅନୈତିକ ସମ୍ପର୍କ ନେଇ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ହେବାର କୌଣସି ପ୍ରମାଣ ନାହିଁ। ଜଣେ ନାରୀ ବୋଲି ତାର ଫାଇଦା ନେଉଥିଲେ କି ସଂଯୁକ୍ତା ମହଲ? ଧୀରେ ଧୀରେ ସେହି କଥା ଏବେ ସାମ୍ନାକୁ ଆସୁଛି। କେମିତି ଚଞ୍ଚକତା କରି ଶାସକ ଦଳର ଜଣେ ବିଧାୟକଙ୍କୁ ଫସାଇବା ପାଇଁ ଚେଷ୍ଟା କରୁଥିଲେ, ତାଙ୍କ କଥାରୁ ହିଁ ସନ୍ଦେହ ସୃଷ୍ଟି ହେଇଛି। ତାଙ୍କର ଦେଉଥିବା ବୟାନ ଓ ନେଉଥିବା ପଦକ୍ଷେପରେ କିଛି ସାମଞ୍ଜସ୍ୟ ନଥିବାର ସ୍ପଷ୍ଟ ହେଉଛି। ପରଠାରୁ ସ୍ୱାମୀ, ଶାଶୁ, ଶ୍ୱଶୁର ଓ ନିଜ ପରିବାର ଲୋକଙ୍କ ସହ ତାଙ୍କର ରହିଥିଲା କଳହ। ଲକ୍ଷ୍ମୀସାଗର ଥାନା ଓ ମହିଳା ଥାନାରେ ଏନେଇ ରହିଛି ଏକାଧିକ ମାମଲା। 15 ଲକ୍ଷ ଟଙ୍କାର କ୍ଷତିପୂରଣ ସହ ସ୍ୱାମୀଙ୍କଠୁ ସୁନା ଅଳଙ୍କାର ନେଇଛନ୍ତି ସଂଯୁକ୍ତା। କିନ୍ତୁ ମହିଳା ଥାନାରେ ଏତଲା କପି ଛଡ଼ା କିଛି ପ୍ରମାଣ ଦେଇନାହାନ୍ତି ସଂଯୁକ୍ତା। କରିବା ପାଇଁ ଏଭଳି କାଣ୍ଡ ଭିଆଇଛନ୍ତି କିଛି ଦଳୀୟ ଲୋକ। ତେବେ ଚର୍ଚ୍ଚା ସୃଷ୍ଟି କରିଥିଲା ଶ୍ରୀକାନ୍ତ ସାହୁ ଓ ସଂଯୁକ୍ତା ମହଲଙ୍କ ଘଟଣା। ଘଟଣାରେ ପଦ ହରାଇଥିଲେ ମନ୍ତ୍ରୀ ଶ୍ରୀକାନ୍ତ ସାହୁ। ତେବେ ଦର୍ଶକ ବନ୍ଧୁ, ଗତ କିଛି ଦିନ ହେବ ଆପଣମାନେ ବିଭିନ୍ନ ଗଣମାଧ୍ୟମରେ ପୂର୍ବତନ ମନ୍ତ୍ରୀ ତଥା ପଲସରା ବିଜେଡି ବିଧାୟକ ଶ୍ରୀକାନ୍ତ ସାହୁ ଓ ବିଜେଡି ନେତ୍ରୀ ସଂଯୁକ୍ତା ମହଲଙ୍କ ଘଟଣାକୁ ନେଇ ଅନେକ କିଛି ଖବର ପ୍ରକାଶ ପାଇଥିବାର ଦେଖିଥିବେ। ଏଥିସହ ଏଭଳି ଘଟଣାରେ ଶ୍ରୀକାନ୍ତଙ୍କୁ ମନ୍ତ୍ରୀ ପଦ ହରାଇବାକୁ ମଧ୍ୟ ପଡ଼ିଛି। ତେବେ ଏହି ଘଟଣା ପଛରେ ସତ୍ୟତା କ'ଣ, ସମସ୍ତେ ଜାଣିବାକୁ ଅନାଇ ବସିଛନ୍ତି। ଗୋଟେ ପଟେ ବିଜେଡି ନେତ୍ରୀ ସଂଯୁକ୍ତା ମହଲ ମହିଳା ଥାନାରେ ମିଥ୍ୟା ମାମଲା କରି ଗଣମାଧ୍ୟମ ସାମ୍ନାକୁ ଆସି ବିଧାୟକ ଶ୍ରୀକାନ୍ତ ସାହୁଙ୍କ ନାମରେ ଅନେକ ବିଷାଦଗାର ଆଣିଛନ୍ତି। କିନ୍ତୁ ଶ୍ରୀକାନ୍ତ ସାହୁ ଗଣମାଧ୍ୟମ ଆଗରେ କିଛି ପ୍ରତିକ୍ରିୟା ନ ରଖି ସତ୍ୟର ଜୟ, ଧର୍ମର ଜୟ ହେବ ବୋଲି ଗଣମାଧ୍ୟମକୁ ଜଣାଇଛନ୍ତି। ତେବେ ଏହି ଘଟଣା ବିଜେଡି ନେତ୍ରୀ ସଂଯୁକ୍ତା ମହଲ ଓ ପଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କ ମଧ୍ୟରେ କି ସମ୍ପର୍କ? ସଂଯୁକ୍ତା ମହଲ କାହିଁକି ଏପରି କହୁଛନ୍ତି? ଏଭଳି ଅନେକ ଖବର ବିଭିନ୍ନ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ତେବେ ଏହି ଘଟଣା ପଛରେ ସତ୍ୟତା କ'ଣ, ସେ ନେଇ ଆମ୍ଭେ ସତ୍ୟତା ଜାଣିବାକୁ ଚେଷ୍ଟା କରିଥିଲୁ। ମିଛ ବୟାନ ଦେଇଥିଲେ ସଂଯୁକ୍ତା ମହଲ, ପଦାରେ ପଡ଼ିଲା ସଂଯୁକ୍ତା ମହଲଙ୍କ ଅସଲ ଚରିତ୍ର। ହଁ ଦର୍ଶକ ବନ୍ଧୁ, ଶେଷରେ ସଂଯୁକ୍ତା ମହଲ ମିଡିଆ ସାମ୍ନାରେ ଏବଂ ମହିଳା ଥାନାରେ ଯେଉଁ ସବୁ ବୟାନ ଏବଂ ଏତଲା ଦେଇଛନ୍ତି, ତାହା ସବୁ ମିଛ ବୋଲି ଜଣାପଡ଼ିଛି। ଗୋଟେପଟେ ମହିଳା ଥାନାରେ ସଂଯୁକ୍ତା ମିଥ୍ୟା ଏତଲା ଏବଂ ଅନ୍ୟପଟେ ସଂଯୁକ୍ତା ବିବାହ ବିଚ୍ଛେଦ ରିପୋର୍ଟ ଦେଇଛନ୍ତି। ଏହି ଦୁଇଟି ରିପୋର୍ଟ ସଂଯୁକ୍ତା ଅସଲ ଚରିତ୍ରକୁ ପଦାରେ ପକାଇ ଦେଇଛି। ସଂଯୁକ୍ତା ମହଲ ମିଡିଆ ଆଗରେ ଯେଉଁ ସବୁ ବୟାନ ଦେଇଛନ୍ତି, ତାହା ସବୁ ମିଥ୍ୟା ବୋଲି ପ୍ରମାଣିତ ହୋଇଛି। ସଂଯୁକ୍ତା ମହଲ ପ୍ରଥମେ ଶ୍ରୀକାନ୍ତଙ୍କ ସହ ଅନୈତିକ ସମ୍ପର୍କର ସ୍ୱାମୀକୁ ଛାଡ଼ିଥିଲେ ବୋଲି ଗଣମାଧ୍ୟମ ଆଗରେ ନିଜର ମନ୍ତବ୍ୟ ଦେଇଥିଲେ। କିନ୍ତୁ ମହିଳା ଥାନାକୁ ଦେଇଥିବା ଏତଲା 2020 ମସିହାରେ ବିଚ୍ଛେଦ ହୋଇଥିବା ଲେଖିଥିବା ବେଳେ 2019 ମସିହାରେ ବିଚ୍ଛେଦ ହୋଇଥିବା ଖୋଦ୍ ନିଜେ ସଂଯୁକ୍ତା ଗଣମାଧ୍ୟମ ଆଗରେ କହୁଛନ୍ତି। ଏବଂ ଅଗଷ୍ଟ 3, 2021 ତାରିଖରେ ଆପୋଷ ବୁଝାମଣା ଭିତରେ 15 ଲକ୍ଷ ଟଙ୍କାର କ୍ଷତିପୂରଣ ଓ ସୁନା ଅଳଙ୍କାର ସହ ବିବାହ ବିଚ୍ଛେଦ ହୋଇଥିବା ଡିଭୋର୍ସ ପେପରରେ ଉଲ୍ଲେଖ ରହିଛି। ତେବେ ପ୍ରଶ୍ନ ଉଠୁଛି, ବିବାହ ବିଚ୍ଛେଦ ନେଇ ସଂଯୁକ୍ତାଙ୍କ ବୟାନରେ ଯଦି ତାଳମେଳ ରହୁନି, ତେବେ ଶ୍ରୀକାନ୍ତଙ୍କ ସହ ଅନୈତିକ ସମ୍ପର୍କ ରଖି କୋର୍ଟ କିଭଳି ପୀଡ଼ିତାଙ୍କୁ କ୍ଷତିପୂରଣ ଦେଲେ ବୋଲି ପ୍ରଶ୍ନ ଉଠୁଛି। ଏଥିସହ ବିବାହ ବିଚ୍ଛେଦ ରିପୋର୍ଟରେ କୌଣସି ଜାଗାରେ ଶ୍ରୀକାନ୍ତଙ୍କ ନାଁ ନାହିଁ କିମ୍ବା ସଂଯୁକ୍ତାଙ୍କ ସ୍ୱାମୀ କୌଣସି ସ୍ଥାନରେ ଶ୍ରୀକାନ୍ତଙ୍କ ସହ ମନାନ୍ତର କି ଝଗଡ଼ା ହେବାର କୌଣସି ଘଟଣା ଉଲ୍ଲେଖ ନାହିଁ। ବରଂ ସଂଯୁକ୍ତା ମହଲ 1992 ମସିହାରେ ବିବାହ କରିବା ପରଠାରୁ, ଅର୍ଥାତ୍ ଠିକ୍ ବର୍ଷେ ପରେ, ନିଜ ସ୍ୱାମୀ, ଶାଶୁ, ଶ୍ୱଶୁର ଓ ନଣନ୍ଦଙ୍କ ନାମରେ ଲକ୍ଷ୍ମୀସାଗର ଥାନାରେ ଯୌତୁକ ଜନିତ ମାମଲା ଦାୟର କରିଥିଲେ, ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ମିଥ୍ୟା ମାମଲା କହି କେସ୍କୁ ଉଠାଇ ନିଆଯାଇଥିଲା। ଏହିପରି କ୍ରମାଗତ ଭାବରେ 2019 ମସିହା ପର୍ଯ୍ୟନ୍ତ ଲକ୍ଷ୍ମୀସାଗର ଥାନା, ମହିଳା ଥାନା ଓ ବିଭିନ୍ନ ଥାନାରେ ନିଜ ବାପ ଘର ଲୋକ ଏବଂ ନିଜ ଶାଶୁଘର ଲୋକଙ୍କ ନାଁରେ ବିଭିନ୍ନ ଏତଲା ଦାୟର କରିଥିବାର ଜଣାପଡ଼ିଛି। ଏପରି ସଂଯୁକ୍ତା ମହଲ ମହିଳା ଥାନାରେ ଦେଇଥିବା ଏତଲା ଅନୁଯାୟୀ 2015 ମସିହାରେ ଶ୍ରୀକାନ୍ତଙ୍କ ସହ ସମ୍ପର୍କ ରଖି ଆସିବା ସହ ପୁରୀ, ଭୁବନେଶ୍ୱର, କଲିକତା, ଗଞ୍ଜାମ ଓ ବିଶାଖାପାଟଣା ଆଦି ସ୍ଥାନରେ ତାଙ୍କୁ ରଖି ରାତ୍ରି ଯାପନ କରିବା ଏବଂ ହୋଟେଲ ବିଲ୍ ଦେବା କଥା କହୁଥିଲେ ମଧ୍ୟ ସଂଯୁକ୍ତା ମାହଲ ଏପର୍ଯ୍ୟନ୍ତ କୌଣସି ଆପତ୍ତିଜନକ ଅଡ଼ିଓ, ଭିଡ଼ିଓ ଓ ଫଟୋ ଦେଖାଇ ପାରିନଥିବାର ଜଣାପଡ଼ିଛି। ତେବେ ହୋଟେଲରେ ସିନ୍ଦୁର ପିନ୍ଧାଇବା ଓ ବିବାହ କରିଥିବାର ଫଟୋ ମଧ୍ୟ ଏପର୍ଯ୍ୟନ୍ତ ସଂଯୁକ୍ତା ଦେଖାଇ ପାରିନାହାନ୍ତି। ଆଉ ସତରେ କ'ଣ ଅର୍ଚ୍ଚନା ନାଗଙ୍କ ପ୍ରଥମ ଗରାଖ ଥିଲେ କି ଶ୍ରୀକାନ୍ତ ସାହୁ? ଶର୍ମିଷ୍ଠା ରାଉତଙ୍କ ସହ ଶ୍ରୀକାନ୍ତଙ୍କ ଥିଲା କି ଅନୈତିକ ସମ୍ପର୍କ? ଆହୁରି ମଧ୍ୟ ସଂଯୁକ୍ତା ମହଲ ଡ୍ରେସ୍, ଘଣ୍ଟା, ବ୍ରେସଲେଟ୍, ମୁଦି, ମୋବାଇଲ, ବୁଲେଟ୍ ଗାଡ଼ି ଆଦି ଉପହାର ଦେଇଥିଲେ ମଧ୍ୟ ଏହାର ପ୍ରମାଣ ସଂଯୁକ୍ତା ଗଣମାଧ୍ୟମ ଆଗରେ କିଛି ଦେଇପାରିନାହାନ୍ତି।
ସେଭଳି ଗୁଣ୍ଡା ଲଗାଇ ଧମକ ଚମକ ଦେବା କିମ୍ବା ମେସେଜ କରିବା ସେଭଳି କିଛି ତଥ୍ୟ ସଂଯୁକ୍ତାଙ୍କ ପାଖରେ ନାହିଁ। ଏଥିସହ ସଂଯୁକ୍ତା ମହଲ ଯେଉଁ ଏତଲା ମହିଳା ଥାନାରେ ଦେଇଛନ୍ତି, ସେଥିରେ କେଉଁ ସମୟରେ, କେଉଁ ତାରିଖରେ ଓ କେଉଁ ଜାଗାରେ ଘଟଣାଟି ଘଟିଛି ତାହା ଉଲ୍ଲେଖ କରାଯାଏ ନାହିଁ। ତେବେ ଏତେ ସବୁ କାଣ୍ଡ କାରନାମା ଗଣମାଧ୍ୟମ ଆଗରେ ସଂଯୁକ୍ତା ଭିଆଇବା ପରେ ପଲସରା ବିଧାୟକ ଶ୍ରୀକାନ୍ତ ସାହୁ ଲେଡି ବ୍ଲାକମେଲ ଅର୍ଚ୍ଚନା ନାଗଙ୍କ ପ୍ରଥମ ଗରାଖ ଥିଲେ ଏବଂ 90 ଲକ୍ଷ ଟଙ୍କା ଦେଇଛନ୍ତି। ଏଥିସହ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ଜେଲ୍ ଯାଇଥିବା ଶର୍ମିଷ୍ଠା ରାଉତଙ୍କ ସହ ଶ୍ରୀକାନ୍ତଙ୍କ ଅନୈତିକ ସମ୍ପର୍କ ରହିଥିବା ଗଣମାଧ୍ୟମକୁ ସୂଚନା ଦେଇଥିଲେ। ତେବେ ଉଭୟ ଜେଲ୍ରେ ରହିଥିବାରୁ ପୋଲିସ ଚାହିଁଲେ ସେମାନଙ୍କଠୁ ବୟାନ ସଂଗ୍ରହ କରି ତଦନ୍ତ କରିପାରିବ। ଏକଥାରେ କିଏ ସତ କିଏ ମିଛ କହୁଛି, ତଦନ୍ତ ହେଲେ କଥାଟା ସାମ୍ନାକୁ ଆସିପାରନ୍ତା। କେବଳ ମିଡିଆ ଆଗରେ ଚର୍ଚ୍ଚାରେ ରହିବା ପାଇଁ ସଂଯୁକ୍ତା ମହଲ ଏଭଳି ମିଥ୍ୟା ବୟାନ ଦେଉଥିବା ବେଳେ ସଂଯୁକ୍ତାଙ୍କ ପାଖରେ କ'ଣ ପ୍ରମାଣ ରହିଛି ତାହା ମହିଳା ଥାନା କି କୋର୍ଟରେ ଦାଖଲ କରନ୍ତୁ ବୋଲି ଶ୍ରୀକାନ୍ତଙ୍କ ସମର୍ଥକମାନେ କହି ବୁଲୁଛନ୍ତି। Bureau report, G7 Odia.